ଉଦଯାପିତ ହେବ ବିଜେପିର ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ଦଳର ସମସ୍ତ ଜିଲ୍ଲା ସଭାପତି ଏବଂ ନେତୃବୃନ୍ଦଙ୍କ କାନରେ ଫୁଙ୍କାଯାଇଛି ମହାମନ୍ତ୍ର। ବିଜେଡିକୁ ଟକ୍କର ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। 2024 ନିର୍ବାଚନ ସହିତ 120 ମିଶନ ସଫଳ କରିବାକୁ ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯାଇଛି। ଆଗାମୀ ଦିନରେ କିଭଳି ବିଜେପି ଓଡ଼ିଶାର ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ, ସେ ନେଇ ଗୁରୁମନ୍ତ୍ର ଦିଆଯାଇଛି। ରାଜ୍ୟ ସରକାରଙ୍କର ବିଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ସହିତ ପ୍ରଶିକ୍ଷିତ କରାଯାଇଛି। ସେପଟେ ଏହି ତିନିଦିନିଆ ପ୍ରଶିକ୍ଷଣ ଶିବିରର ଅନ୍ତିମ ଦିନରେ ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ସାଂଗଠନିକ ମହାମନ୍ତ୍ରୀ ଭିଏଲ୍ ସନ୍ତୋଷ, ପୂର୍ବତନ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ତିନିଦିନିଆ ପ୍ରଶିକ୍ଷଣ ଶିବିର ଆଜି ସମାପ୍ତ ହେଉଛି। ମହାମନ୍ତ୍ର ଦିଆଯାଇଛି ସମସ୍ତ ନେତା ଏବଂ କର୍ମୀମାନଙ୍କୁ, କେଉଁଭଳି ଭାବରେ ରାଜ୍ୟରେ 120 ମିଶନ ସଫଳ ହୋଇପାରିବ ତାକୁ ନେଇ ପ୍ରଶିକ୍ଷଣ ଦିଆଯାଉଛି। ସଭାପତି, ଜିଲ୍ଲା ସଭାପତି ଯେଉଁମାନେ ରହିଛନ୍ତି, ଶିବିରରେ ଯେଉଁ ଅଂଶଗ୍ରହଣ କରିଛନ୍ତି ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ନେତୃବୃନ୍ଦ, ତାଙ୍କ କାନରେ ଫୁଙ୍କାଯାଉଛି ଗୁରୁମନ୍ତ୍ର। ତେବେ ବିଜେଡିକୁ ଟକ୍କର ଦେବା ପାଇଁ ଏସବୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। 2024 ନିର୍ବାଚନରେ କେଉଁଭଳି ଭାବରେ 120 ମିଶନ ସଫଳ ହୋଇପାରିବ, ସେ ନେଇ ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯାଇଛି। ଆଗାମୀ ଦିନରେ କିଭଳି ବିଜେପି ଓଡ଼ିଶାରେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ, ସେ ନେଇ ଗୁରୁମନ୍ତ୍ର ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କର ବିଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ସହିତ ସମସ୍ତ ନେତା ଏବଂ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।